ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 8 June, Tuesday. ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, 12ଟା 22 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ବୃଷ ରାଶିକୁ। ଆଜି ହେଉଛି ଜ୍ୟେଷ୍ଠ କୃଷ୍ଣ ପକ୍ଷ ତ୍ରୟୋଦଶୀ, 11ଟା 24 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଚତୁର୍ଦ୍ଦଶୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 24। ଆଜିର ଶୁଭ ସମୟ ହେଉଛି 5ଟା 10ରୁ 7ଟା, 9ଟା 34ରୁ 12ଟା 12, ଅପରାହ୍ନ 4ଟା 42ରୁ 5ଟା 28। ଇଭିନିଂ ଆୱାର 6ଟା 20ରୁ 7ଟା 4। ଆପଣ ଏହି ସମୟରେ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ ଦିନ 3ଟା 3ରୁ 4ଟା 42, କାଳବେଳା 1:24ରୁ 3ଟା 3, ବାରବେଳା ସକାଳ 6ଟା 49ରୁ 8ଟା 28। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା, ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ମଙ୍ଗଳଙ୍କର ବ୍ଲଡ଼ ମଙ୍ଗଳ ହେଉଛନ୍ତି ବ୍ଲଡ଼ରେ ପ୍ରଭାବ ପକାଏ, ଏନର୍ଜି ଦେଇଥାଏ। ଆପଣ ଆଜି ଖାଇବେ କ'ଣ? ବିଟ୍ ଖାଆନ୍ତୁ, ଡାଳିମ୍ବ ବି ଖାଆନ୍ତୁ, ଗୁଡ଼ ବି ଖାଆନ୍ତୁ, ଆଖୁ ରସ ପିଇପାରିବେ। ଆଖୁ ରସ ମିଳିବା ଏବେ ପସିବୁଲ୍ ନୁହେଁ। ଆପଣ ଗୁଡ଼ ଖାଆନ୍ତୁ, ଗୁଡ଼ ଜଳ ଖାଆନ୍ତୁ, ମହୁ ବି ଖାଆନ୍ତୁ, ଆଇରନ୍ ଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ। ଆଜି ଆପଣଙ୍କ ହେଲ୍ଥ ବି ଭଲ ରହିବ। କିନ୍ତୁ ତାଠାରୁ ଆଜି ବହୁତ ଦରକାର, ମଙ୍ଗଳ ଯେହେତୁ ନିଚରେ ଅଛନ୍ତି, ପରିଶ୍ରମ କରିବାକୁ ଇଚ୍ଛା ହେବନି, ବ୍ଲଡ଼ ସର୍କୁଲେସନ୍ ଭଲ ହେବନି। ଏବେ ସବୁ କାହାର କିଛି ମୁଣ୍ଡ ବିନ୍ଧିବା, କାହାର ଘୋଳା ବିନ୍ଧା ହେବା, ଲେଜି ଏସବୁ ଲାଗିବ, ନିଦ ବି ଠିକ୍ ହେବନି। ସେଥିପାଇଁକି ଆପଣ ଆଜି ପ୍ରଚୁର ମଙ୍ଗଳବାର ଆପଣ ଏକ୍ସରସାଇଜ୍, ଯୋଗା ବହୁତ କରନ୍ତୁ। ଫିଜିକାଲି ୱାର୍କ ପୁରା 1 ଆୱାର ଆଜି କରନ୍ତୁ, ହେଲ୍ଥ ପାଇଁକି ଦିଅନ୍ତୁ। ମଙ୍ଗଳଙ୍କର ରିମେଡ଼ି ବି ହେଇଯିବ, ତା ସହିତ ଆପଣ ହେଲ୍ଥ ମଧ୍ୟ ଭଲ ରହିବ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭଗବାନଙ୍କୁ କଲ୍ କରନ୍ତୁ। ଭଗବାନଙ୍କୁ କଲ୍ କରିବା ଏଇ ୱାର୍ଡ଼ ଅଜବ ଲାଗୁଥିବ, କାହାକୁ ଭଲ ବି ଲାଗୁନଥିବ। ଭଗବାନଙ୍କୁ କଲ୍ କଲେ ଫୋନରେ ଆସିବେ, ଏଇସବୁ ମାଇଣ୍ଡକୁ ଆସୁଥିବ ଶୁଣିଲା କ୍ଷଣି। ଭଗବାନଙ୍କୁ କଲ୍ କରିପାରିବେ। ଯେତେବେଳେ ଦେହ ଖରାପ ହେଉଛି, ଡକ୍ଟରକୁ ଫୋନ୍ କରୁଛନ୍ତି, ସେମିତି ଆପଣଙ୍କ ଲାଇଫ୍ର କିଛି ବଡ଼ ପ୍ରୋବ୍ଲେମ୍ ଅଛି, ଆପଣ ସଲ୍ଭ କରିବାକୁ କିଛି ବାଟ ପାଉନାହାନ୍ତି, ଭଗବାନଙ୍କୁ କଲ୍ କରନ୍ତୁ, ଭଗବାନ ସଲ୍ୟୁସନ୍ ଦେବେ ଆପଣଙ୍କୁ। ଯେମିତି ଆପଣ କିଛି ଘରେ ପ୍ରୋବ୍ଲେମ୍ ହେଲା, ପ୍ଲମ୍ବରକୁ ଫୋନ୍ କଲେ, କିମ୍ବା ଇଲେକ୍ଟ୍ରିର ପ୍ରୋବ୍ଲେମ୍ ହେଲା, ଇଲେକ୍ଟ୍ରିସିଆନକୁ ଫୋନ୍ କଲେ, ମା ବାପାଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ମା ବାପାଙ୍କୁ କଲ୍ କଲେ, ଫ୍ରେଣ୍ଡଙ୍କ ସହିତ ଚାହୁଁଛନ୍ତି କିଛି ଜାଣିବା ପାଇଁକି ଫ୍ରେଣ୍ଡକୁ ଫୋନ୍ କଲେ। ସେମିତି ଭଗବାନଙ୍କୁ କେମିତି ଫୋନ୍ କଲେ ଶୁଣିବେନି? ଭଗବାନ ନିଶ୍ଚୟ ଶୁଣିବେ। ଭଗବାନଙ୍କୁ କଲ୍ କରିବେ କେମିତି? ପ୍ରେୟାର ଦ୍ୱାରା, ପ୍ୟୁରିଟି ଦ୍ୱାରା ଭଗବାନଙ୍କ ସହିତ କଲ୍ କରିବେ ଆଉ କନେକ୍ଟ ହେଇପାରିବେ। ସେଥିପାଇଁକି ଆପଣଙ୍କୁ ନିଜକୁ ପ୍ୟୁରିଟି ରଖିବାକୁ ପଡ଼ିବ ଆଉ ସେ ବିଶ୍ୱାସ ରଖିବାକୁ ପଡ଼ିବ। ଏତେ ପାୱାରଫୁଲ୍, ଏତେ ସୁନ୍ଦର ପ୍ରେୟାରର ପାୱାର ଅଛି, ସବୁ ପିଇ ଆସୁଛି। ତେଣୁ ଆପଣ ଭଗବାନ ଆମର ଭିତରେ ଅଛନ୍ତି, ପ୍ରତି ଜାଗାରେ ଅଛନ୍ତି, ସବୁ ସ୍ଥାନରେ ଅଛନ୍ତି, ସବୁଆଡ଼େ, ଭିତର ବାହାର ସବୁଆଡ଼େ ଅଛନ୍ତି। କିନ୍ତୁ ସେକୁ ଅନୁଭବ କରିବାର ଶକ୍ତି ଯାହାର ଅଛି, ସେ ଅନୁଭବ କରିପାରିବ। ଆଉ ଭଗବାନ ଶୁଣନ୍ତି। ଭଗବାନ କୁହନ୍ତି, ମୋତେ ତୁମେ ଡାକ, ମୁଁ ପହଞ୍ଚିବି, ମୁଁ ଯିବି, କିନ୍ତୁ ତୁମକୁ ଡାକିବାକୁ ଅଛି। ଆଉ ମୋତେ ଡାକିବାକୁ ହେଲେ, ଭଗବାନଙ୍କୁ ଡାକିବାକୁ ହେଲେ ସେଇଭଳି ବିଶ୍ୱାସରେ ଡାକିବାକୁ ଅଛି। ଯେଉଁମାନଙ୍କ ପାଖରେ ବିଶ୍ୱାସ ଅଛି, ଭଗବାନ ନିଶ୍ଚୟ କେଉଁ ବାଟରେ ଆସିବେ। ନିଜ କୌଣସି ଯେମିତି ପିକ୍ଚରରେ ଆସୁଛି ସେଭଳି ନ ଆସିପାରନ୍ତି, ନିଜର ଆତ୍ମାର ଆୱାଜ ଆସିବ, କେଉଁ ବାଟରେ ଆପଣଙ୍କୁ ଜଣେଇଦେବେ ସେଇଟା ଭଗବାନ ଜାଣିଛନ୍ତି, ସେଇ ମାଧ୍ୟମ କେଉଁ ବାଟରେ ଜଣେଇବେ। ସେଥିପାଇଁ କି ପ୍ରେୟାର କରନ୍ତୁ ଆଉ ବିଶ୍ୱାସ ରଖନ୍ତୁ। ଯଦି ପ୍ୟୁରିଟିର ସହିତ ଆପଣ ଏକଦମ ଷ୍ଟ୍ରଙ୍ଗ ବିଲିଭ୍ ଅଛି, ନିଶ୍ଚୟ ଶୁଣିବେ, ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ତେଣୁ କିଛି ବି ପ୍ରୋବ୍ଲେମ୍ ହେଇଛି, ସେତେବେଳେ ପୁରା ସମ୍ପୂର୍ଣ୍ଣ ଯେତେବେଳେ ଭଗବାନଙ୍କ ଉପରେ ଆପଣ ବି ଛାଡ଼ିଦେବେ, ସେତେବେଳେ ଆପଣଙ୍କୁ ଆଉ କିଛି ଭାବିବାକୁ ପଡ଼ିବନି। ଯେମିତି ଦ୍ରୌପଦୀ।
ଯେ ପର୍ଯ୍ୟନ୍ତ ନିଜେ ବସ୍ତ୍ରକୁ ହାତରେ ରଖୁଥିଲେ, ସେତେବେଳେ ପର୍ଯ୍ୟନ୍ତ ବସ୍ତ୍ର ଟଣା ଚାଲିଥିଲା। ଯେତେବେଳେ ପୁରା ହାତ ଟେକିଦେଲେ, ସହସ୍ର ବସ୍ତ୍ର ଆସିଗଲା ସମ୍ପୂର୍ଣ୍ଣ। ସେଇଭଳି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଏଣୁ ଭଗବାନଙ୍କୁ ଆପଣ ଅନୁଭବ କରିବା ପ୍ରେୟାର ଦ୍ୱାରା, ମନର ଭିତରରେ ଭଗବାନଙ୍କୁ ଶିଶୁ ଭଳିଆ ସରଳତା ଭାବରେ ଭଗବାନଙ୍କୁ ଡାକନ୍ତୁ। ପ୍ରେୟାରର ବିଭିନ୍ନ ମାଧ୍ୟମ ଅଛି, ମେଡ଼ିଟେସନ୍ ଦ୍ୱାରା ଡାକିପାରିବେ। ଭଗବାନଙ୍କୁ ଶାନ୍ତ ହେଇ କିଛି ନ ଭାବିକି କିଛି ସମୟ ସାଇଲେନ୍ସ ରହିକି ଭଗବାନ ସହିତ କଥା ହୁଅନ୍ତୁ। କିଛି ମନ୍ତ୍ର ମଧ୍ୟ ଡାକିପାରିବେ, ଭଗବାନ ସହିତ କଥା ହୁଅନ୍ତୁ, କିନ୍ତୁ ବିଶ୍ୱାସର ସହିତ। ଏଟାକୁ ଡେଲି ହାବିଟ୍ କରନ୍ତୁ, ଡେଲି ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଭଗବାନ ଆମ ଭିତରେ ଏକଦମ ବହୁତ ଭଲ ଭାବରେ ଅଛନ୍ତି, ଷ୍ଟ୍ରଙ୍ଗ ହେଇକି ଅଛନ୍ତି, ଆମ ଆଖପାଖରେ ଅଛନ୍ତି, ସବୁଥିରେ। ଏ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର ପ୍ରତି ଦ୍ରବ୍ୟରେ ଅଛନ୍ତି, ସବୁଥିରେ ଅଛନ୍ତି। ତେଣୁ ବାହାର ଖୋଜିବା ଠାରୁ ଭିତରେ ହିଁ ଅଛନ୍ତି। ଭିତରେ ଆପଣ ଡାକିବାର ଶୈଳୀ, ଡାକିବାର ବିଶ୍ୱାସ ଯଦି ଆପଣଙ୍କ ପାଖରେ ଅଛି, ଭଗବାନ ଆପଣଙ୍କର କଥା ନିଶ୍ଚୟ ଶୁଣିବେ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କଥାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। କଥାବାର୍ତ୍ତା ଯଦି ଠିକ୍ ରଖିବେ, କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣ ଖାଦ୍ୟକୁ ନେଇକି ଅବଶ୍ୟ ଆଜି କିଛି କମ୍ପ୍ରମାଇଜ୍ କରିବେ। କୌଣସି ମ୍ୟାଟର, ମନି ମ୍ୟାଟରକୁ ନେଇକି, ଫ୍ୟାମିଲି ଲାଇଫ୍ର ନେଇକି ଆଜି କିଛି କୌଣସି ସଲ୍ୟୁସନ୍ ଆପଣଙ୍କୁ ମିଳିବ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ମିରାକିଲ୍ ଅଛି। କୌଣସି କାମ ଆଜି ବାଧା ହେଉଥିଲା, ଆଜି ସଲ୍ଭ ହେଇଯିବ। ଅର୍ଥ ସମସ୍ୟା ଥିଲା, ଇଏ ବି ସଲ୍ଭ ହେବ। ନିଦ ହେଉନଥିଲା କିମ୍ବା ହେଲ୍ଥ ଇସ୍ୟୁ ଥିଲା, ଏଥିରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଦୂର ହେବ। ବହୁତ ଭଲ ଦିନ ଅଛି। ଆପଣ ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ଅନ୍ନେସରୀ କଥା ମାଇଣ୍ଡକୁ ଆସିବ। ଖର୍ଚ୍ଚ ବି ଆଜି କିଛି ମିସପ୍ଲେସ୍ ହେଇପାରେ। କିଛି ରଙ୍ଗ କାମ ଆଜି ନ କରିବା ପାଇଁକି ଟ୍ରାଏ କରନ୍ତୁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଖର୍ଚ୍ଚ ମଧ୍ୟ ହେବ। ଆପଣ ଆଜି ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ। ହେଲ୍ଥର କେୟାର ନିଅନ୍ତୁ। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। କର୍କଟ ରାଶି, କୌଣସି କାମକୁ ଆପଣ ଆଜି ପବ୍ଲିକ୍ କଣ୍ଟ୍ରାକ୍ଟକୁ, କୌଣସି କାମକୁ ଆଜି ଗୁରୁତ୍ୱ ଦେବେ। କିଛି ଦିଗରୁ ଲାଭ ମିଳିବ। ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି ସିଚୁଏସନ୍ ଚେଞ୍ଜ ହେବ। ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ସିଂହ ରାଶି, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କ୍ୟାରିୟରକୁ ଯେତେ ଗୁରୁତ୍ୱ ଦେବେ, ସେତେ ସୁନ୍ଦର କାମ ହେବ। ପରିଶ୍ରମ କରିବେ, ଆଜି କୌଣସି ଏ ଦିଗରୁ ଲାଭ ବି ମିଳିବ। ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ଫ୍ୟୁଚର ରିଲେଟେଡ଼ ଚିନ୍ତା କରିବେ। ଯାତ୍ରା ଭଲ ରହିବ। ସିନିୟରଙ୍କ ଠାରୁ ଆଜି କିଛି ପ୍ରଶଂସା ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ତୁଳା ରାଶି, ଅନ୍ନେସରୀ କଥାରେ ଆଜି ଫସିଯିବେ। କିଛି ଚେଞ୍ଜ ହେବ ଆପଣଙ୍କର ଫାଇନାନ୍ସକୁ ନେଇକି। ଅବଶ୍ୟ ଆପଣ ଆଜି କିଛି ଲାଭ ପାଇବେ, କିନ୍ତୁ ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ଲିଟିଗେସନରେ ଫସି ଯାଇପାରନ୍ତି। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଆଜି ହେଲ୍ଥର କେୟାର ନିଅନ୍ତୁ। ଆଜି ନିଜକୁ ଚେଞ୍ଜ କରିବାକୁ ଆପଣଙ୍କୁ ବାଧ୍ୟ ହେବେ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। ବିଛା ରାଶି, ଏକ ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି କିଛି ଷ୍ଟେପ୍ ନେବେ। କିଛି ପେପର ୱାର୍କ ମଧ୍ୟ କରିବେ। କିଛି ଡିଲ୍ ହେଇପାରେ ଆପଣଙ୍କ ପାଇଁ। ରିଲେସନକୁ ନେଇକି ମଧ୍ୟ କିଛି ଚେଞ୍ଜ ହେବ। ଆଜି ସିଚୁଏସନ୍ ବହୁତ ବେଟର୍ ହେବ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଦି ବାହୁରେ ଲଗାନ୍ତୁ। ଧନୁରାଶି, ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ବହୁତ ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଚିନ୍ତିତ ରହିବେ। ଛୋଟ ଛୋଟ କାମରେ ଆଜି ବିଜି ରହିବେ। ଆପଣଙ୍କ ପାଇଁ କୌଣସି ମ୍ୟାଟର ଆଜି କିଛି ଡିଷ୍ଟର୍ବ ରହିବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହେଲ୍ଥର ବି ବହୁତ କେୟାର ନିଅନ୍ତୁ। କିଛି ସମୟ ଯୋଗ, ମେଡ଼ିଟେସନ୍ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ଭଲ ଅଛି। ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପାଠ ପଢ଼ିବାକୁ ଇଚ୍ଛା ହେବ। କାମ ଆଜି ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଏଣ୍ଟରଟେନରେ ମଧ୍ୟ ଆଜି ଆଗ୍ରହ ବି ଆସିବ। କିଛି ସ୍ଲୋ ପ୍ରୋସେସ୍ କାମକୁ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ରାଶି ଲଡ଼ୁ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ସିଚୁଏସନକୁ, ଆପଣଙ୍କ ପରିବେଶକୁ, ଆପଣଙ୍କର ଘର, ଗାଡ଼ି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। ଘରର କିଛି ସାମାନ କିଣାକିଣି କରିବେ। ଆଜି ବ୍ୟସ୍ତ ବି ରହିବେ। ଅନ୍ନେସରୀ ଟ୍ରାଭେଲ, ଅନ୍ନେସରୀ କାମ କରନ୍ତୁ ନାହିଁ। ଯାହା ଘର ଭିତରେ କରିବାକୁ ଅଛି କରିନିଅନ୍ତୁ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି ସିଚୁଏସନ୍ ଚେଞ୍ଜ ହେବ ଫାଇନାନ୍ସିଆଲ। ଆଜି ଫୋନ୍ ମଧ୍ୟ ନ୍ୟୁଜ୍ ବହୁତ ମିଳିବ। ଫୋନ୍ ଦ୍ୱାରା ବିଜି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଲାଭ ପାଇବେ। ଏନର୍ଜେଟିକ୍ ରହିବେ, ଓନ୍ ଏଫର୍ଟରେ କାମ କରିବେ। ବହୁତ ଭଲ ଦିନ ଅଛି। ଆପଣ ଦୁଇ କାନରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଯେଉଁମାନଙ୍କ ଜାତକରେ ଦାରିଦ୍ର୍ୟ ଯୋଗ ଅଛି, ଜବ୍ ମିଳୁନି, ହଇରାଣ ହେଉଛନ୍ତି, ଆପଣ ତ୍ରିସନ୍ଧ୍ୟାରେ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦୀପ ଜାଳିକି ବହୁତ ଲାଭ ମିଳିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।